ଟ୍ରେନ ଆଗକୁ ଡେଇଁ ଆତ୍ମହତ୍ୟା କଲେ ସ୍ୱାମୀ ସ୍ତ୍ରୀ। କେନ୍ଦୁଝର ଓ ଯାଜପୁର ଦୁଇ ଜିଲ୍ଲା ସୀମାନ୍ତବର୍ତ୍ତୀ ଟମକା ଥାନା ଅନ୍ତର୍ଗତ ଧୂଳିଆପଶି ଗାଁ ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ମୃତକ ହେଲେ ସ୍ଥାନୀୟ ଓସ୍ତପାଳ ଗାଁର ନିମାଇ ଚରଣ ବାରି ଓ ତାଙ୍କ ସ୍ତ୍ରୀ ଜାନକୀ ବାରି। ଉଭୟ ଟ୍ରେନ୍ ଲାଇନ୍ ନିକଟରେ ବାଇକ୍ ରଖି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପାଖରେ ଉଭୟଙ୍କର ଦୁଇଟି ମୋବାଇଲ ପଡ଼ିବା ସହିତ କିଛି କାଗଜ ଖଣ୍ଡ ମଧ୍ୟ ପଡ଼ିରହିଛି। ତେବେ ଟଙ୍କା ଧାର କରଜକୁ ନେଇ କେହି ଗାଳିଗୁଲଜ କରିଥିବାରୁ ସେମାନେ ସହି ନପାରି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ସେପଟେ ରେଲୱେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ଏହା ସହିତ ଘଟଣାର ଛାନଭିନ ଜାରି ରଖିଛି ପୋଲିସ। ଦାନଗଦିରୁ ବିଜୟଲକ୍ଷ୍ମୀ ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।